ଗୋଟେ ହାତରେ ତାଳି ବାଜୁଛି ପ୍ରେମଟା। ପିଲା କ୍ଷୀର ଖାଉଥିଲା, ବର୍ତ୍ତମାନ ଯେତେବେଳେ ଗଲା ଆଉ ସେତେବେଳେ ମାନେ ପ୍ରେମ କରିକିରି ମାନେ ପିଲା ସାଙ୍ଗରେ କାହିଁକି ଗୋଟେଇକିରି ପଳାଉଥିଲା? ଲାଷ୍ଟକୁ ସେ ପୁଅ କ'ଣ କରିବ? ହାରାସମେଣ୍ଟ ହେଲା, ବହୁତ ନାନାଦି ପ୍ରକାର ଗାଳିଗଲଜ କଲା, ବହୁତ ମାନେ ନାନାଦି ପ୍ରକାର ହଇରାଣ ହେଲା। ନ ମିଳିଲା ତା ଗାଁକୁ ପୁରା ଯିବେ, ଧାରଣାରେ ବସିବେ, କ'ଣ କରିବେ ଆଉ? ଧାରଣା ଆଉ କିଛି ନାହିଁ। ଆଇନ ବାଟ ଆଇନ, କାନୁନ ବାଟ କାନୁନ। ସନ୍ତୋଷ ପଣ୍ଡା, ସିଏ ହେଉଛି ତାଙ୍କର ମାନେ ଖଣ୍ଡଗିରି ପାଖରେ ସେ ରୁହନ୍ତି। ଆଉ ସିଏ ମାନେ ତାଙ୍କର ଘର ହେଲେ ମଧ୍ୟ ତାଙ୍କ ଘର ସେ ଘର ପାଖରେ ଝିଅ ଯେଉଁ ରହୁଛି, ତାଙ୍କ ମା ଜଣେ ଟେଲର, ତ ସେ ଝିଅ ସେଇଠି ରହୁଛି ପାଖରେ। ଦେଖା ଦେଖି ଭିତରେ ସେ ତାକୁ ମାନେ ପ୍ରେମ ସମ୍ପର୍କ ହେଇଯାଇଛି, ଭଲ ପାଇଛି। ଭଲ ପାଇଲା ଭିତରେ ସିଏ ଧରିକି ତାକୁ ପଳେଇଛି। ପଳେଇଲା। ତାଙ୍କ ବାପା ମାଆଙ୍କୁ ହେଲେ ମଧ୍ୟ ମୁଁ କାଉନସିଲିଂ କରୁଥିଲି, କ'ଣ ହେଇଛି, କେମିତି ରହିଛି ନା, ସେ ଝିଅ ଭଲ ଥିଲେ କ'ଣ ହେବ, ତାଙ୍କ ମା ବାପା ଆସିକିରି ବହୁତ ହଇରାଣ ଆମକୁ କରିଦେଲେଣି, ଆଉ ମାନେ ମୁଣ୍ଡ ଖରାପ କରିସାରିଲେଣି, ଯେଉଁ ଭାଷା ମୋ ପୁଅକୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଆଜ୍ଞା କ'ଣ କହିବି ମୋତେ, ମୁଁ ଠିକ୍ ଅଛି। ମୋ ପାଖକୁ ଦୀପିକା ପାଖରେ ମାନେ ମୁଁ ବସିଥିଲି ଦେଶଭରା ସାହିରେ ବ୍ରହ୍ମପୁରରେ, ତାଙ୍କ ମା ବାପା ପୁଅ ସନ୍ତୋଷ ସବୁ ଯାଇକରି ସେଠି ମିଶିଲେ। ମିଶିଲା ପରେ ସେଇଠୁ ମୁଁ ନିଜେ ମୁଁ ଯାହାହେଲେ ମୁଁ କହିଲି ଗଲେ ମୁଁ ନିଶ୍ଚୟ ଏବେ ଦୀପିକା ପାଇଁ ମୁଁ ଯିବି, ଗଲା ପରେ ସେଇଠି ମୁଁ ଭଲ ମନ୍ଦ ବୁଝିବି, ଆଉ 2-4 ଦିନ ଏଇଠି ବୁଝାବୁଝି କରିଦେବି, କରିକିରି ମାନେ ନିଶ୍ଚୟ ଯିବି, ତୋତେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୁଁ ପ୍ରତିଶ୍ରୁତି ଦେଲି। ଦେଲା ପରେ ଆସିଲି। ଆସିଲା ପରେ ଦେଖିଲି ଆଜି ଥାନାକୁ ଯାଇଥିଲି ଆଜ୍ଞା। ଥାନାକୁ ଗଲା ପରେ ବର୍ତ୍ତମାନ ଥାନାରେ ଆଗରୁ ତାଙ୍କର ଗୋଟେ ଲିଖିତ ଆକାରରେ ଅଭିଯୋଗ ହୋଇଥିଲା, ଆଉ ତାଙ୍କର ଲେଖାପଢ଼ା ହେଇଥିଲା। ସେ ଝିଅକୁ ଲେଖାପଢ଼ା କରି ଧରିକି ଯାଇଥିଲେ। କିନ୍ତୁ ଇଏ ଚାହୁଁଛି ଯେ ମାନେ ମୋର ସ୍ତ୍ରୀ ମୋ ପାଖକୁ ଆସିବା ଦରକାର। କାହିଁକି ମାନେ ଦେଖନ୍ତୁ, ଖାଲି ପୁଅମାନଙ୍କୁ ନ୍ୟାୟ ମିଳୁଛି, ଝିଅ ମାନେ ଝିଅମାନଙ୍କୁ ନ୍ୟାୟ ମିଳୁଛି, ପୁଅମାନଙ୍କୁ ନ୍ୟାୟ ମିଳୁନି। ଆଜ୍ଞା କାହିଁକି ନ୍ୟାୟ ମିଳିବନି? ଠିକ୍ ନ୍ୟାୟ ମିଳିବ, ଠିକ୍ ଲୋକ ପାଖରେ ପହଞ୍ଚିଲେ ଠିକ୍ ନ୍ୟାୟ ମିଳିବ। ଯେହେତୁ ମୋତେ ପୁଅ କ'ଣ ଝିଅ କ'ଣ, ଝିଅକୁ ଧରି ପୁଅ, ପୁଅକୁ ଧରି ଝିଅ, ଏଇଟା ଗୋଟେ କାଉନସିଲିଂର ବାଟ। ଯଦି ଏବେ କାଉନସିଲିଂ ଆମର ଏଇଠି କରିବୁ, ଯଦି ତାଙ୍କର ଥାନାରେ ଛିଡ଼ିଥିଲା, ଥାନାରେ ଛିଡ଼ିଲା ଭିତରେ ଯଦି କାମ ଯଦି ନହେଲା, ଆମେ ଏବେ ଥାନାରେ ନହେଲା, ସେ ପୁଅ କହୁଛି ମୁଁ ତା ଗାଁକୁ ଯାଇକିରି ତା ଦାଣ୍ଡରେ ବସିବି ଧାରଣାରେ। ଧାରଣାରେ ଯଦି ବସିବି, ଦାଣ୍ଡରେ ବସିବି ଆଉ ଯିବି ତାକୁ ସହଯୋଗ କରି। ଯେହେତୁ ଦୀପିକାର ଚାଲିଛି, ସିଆଡ଼େ ଚାଲିଛି, କାଲିକି ହେଲେ ମଧ୍ୟ ଥାନାକୁ ଯିବି। ଆଇଏସ୍ଙ୍କୁ ଭେଟ ହେଇପାରିନି, is ତ ବହୁତ ଭଲ ଲୋକ, ମୁଁ ଆଗରୁ ଚିହ୍ନିଛି। ଆଉ କାଲିକି ହେଲେ ମଧ୍ୟ ଯିବି, ଆଇଏସ୍ଙ୍କ ସହିତ କଥାବାର୍ତ୍ତା କରି, ଆଉ ଯଦି କେସ୍ ହେଇପାରିବନି, ବାଡ଼ାବାଡ଼ି ପିଟାପିଟି କରୁଛନ୍ତି, ଘର ଭିତରେ ଗାଳି ବିଳା କରୁଛନ୍ତି, ତାଙ୍କ ସ୍ତ୍ରୀକି ଛାଡ଼ୁନାହାନ୍ତି, ସେଇଥିରେ କେସ୍ ନ ହେଇପାରେ। ଯେହେତୁ ତା ଗର୍ଭରେ ଯେଉଁ ଛୁଆଟିଏ ଥିଲା, ସେ ଛୁଆଟି ତାର ନଷ୍ଟ କରିଦେଇଛନ୍ତି ଆଗେ ଶୁଣିବାକୁ ପାଇଛନ୍ତି। ଯେହେତୁ ଯେତେବେଳେ ପାଇଛନ୍ତି, ଆଉ ଲାଷ୍ଟକୁ ସେ ପୁଅ କ'ଣ କରିବ? ହାରାସମେଣ୍ଟ ହେଲା, ବହୁତ ନାନାଦି ପ୍ରକାର ଗାଳିଗଲଜ କଲା, ବହୁତ ମାନେ ନାନାଦି ପ୍ରକାର ହଇରାଣ ହେଲା। ସେଥିପାଇଁ ବୋଲି ଆଉ ମୁଁ ମାନେ ବାଧ୍ୟ ହେଇକିରି ଆସିଲି। ପୁଅକୁ ଏବେ ଧରିଗଲି ଥାନାରେ, କାଲିକି ଯିବୁ ଥାନାରେ, ଯଦି କ'ଣ ମାନେ ଛିଡ଼ୁଛି ଆଇଏସ୍ଙ୍କ ସହିତ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଇସାରିଲା ପରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ଯଦି ନ ହେଉଛି ତାହେଲେ ପୁଅକୁ ମୁଁ ଏ କରିବି। ନ ମିଳିଲେ ତା ଗାଁକୁ ପୁରା ଯିବେ, ଧାରଣାରେ ବସିବେ, କ'ଣ କରିବେ ଆଉ? ଧାରଣା ଆଉ କିଛି ନାହିଁ। ଆଇନ ବାଟ ଆଇନ, କାନୁନ ବାଟ କାନୁନ। ଏବେ ବର୍ତ୍ତମାନ ଏଠି କୋର୍ଟ ମ୍ୟାରେଜ ହେଇଛି, ଏଠି ସ୍ତ୍ରୀର ପରିଚୟ ଏଠି ଏବେ ମାନେ ତାକୁ ଯଦି କୋର୍ଟ ମ୍ୟାରେଜ କରିଛି, ମାନେ ବାହାଘର ହେଇଛି, କାର୍ଡ଼ ଛପା ହେଇଛି, ଆଉ ତା ସ୍ତ୍ରୀର ଅଧିକାର ଆର ହେଲେ ମଧ୍ୟ ଅଧିକାର ଅଛି, ତା ଦାଣ୍ଡରେ ବସିବାର ଅଧିକାର। କେମିତି ମାନେ ଗୋଟେ ହାତରେ ତାଳି ବାଜୁଛି ପ୍ରେମଟା। ପିଲା କ୍ଷୀର ଖାଉଥିଲା, ବର୍ତ୍ତମାନ ଯେତେବେଳେ ଗଲା ଆଉ ସେତେବେଳେ ମାନେ ପ୍ରେମ କରିକିରି ମାନେ ପିଲା ସାଙ୍ଗରେ କାହିଁକି ଗୋଟେଇକିରି ପଳାଉଥିଲା? ସେତେବେଳକୁ ଥାନାକୁ ପଳେଇଲାନି? ଇଚ୍ଛା ଯଦି ନଥିଲା, ଯଦି ସେ ପିଲା ଧରି ପଳେଇଲା, ତାପରେ ବୟସ କେମିତି ହେଲା? ଆଉ ଯଦି ତା ବାପା ମା ଯଦି ଥାଇକିରି କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କରେଇଲେ କେଉଁ ଗ୍ରାଉଣ୍ଡରେ? ବାହାଘର କରେଇଲେ କେଉଁ ଗ୍ରାଉଣ୍ଡରେ? ମାନେ ଲୋଟାରୀ କରେଇଲେ କେଉଁ ଗ୍ରାଉଣ୍ଡରେ? ହେଲେ ଏମାନେ ଫସିବେନି? ଯଦି ବୟସ ହେଇନି ଏଗୁଡ଼ା ଫସିବେନି? ସମସ୍ତେ ଫସିବେ। ଏଇଟା ସତ୍ୟର ଜୟ ହେବ, କିନ୍ତୁ ପୁଅକୁ ନ୍ୟାୟ ମିଳିବ ଆଜ୍ଞା। ତା ସ୍ତ୍ରୀକି ସେ ପାଇବାକୁ ଚାହୁଁଛି। ଯଦି ସ୍ତ୍ରୀ ଯଦି ନ ଆସୁଛି, ଯାହାହେଲେ ମଧ୍ୟ ଗୋଟେ ଡିସାଇଡ଼ ହେବ ଆଜ୍ଞା।